ପାରିଜାତ ଫୁଲ କଥା କହି ସାମନ୍ତ ଓ ଅବୋଲକରା ସେଠାରୁ ଚାଲିଗଲେ। ଯାଉ ଯାଉ କେତେ ଦୂର ଅନ୍ତରେ ଗୋଟିଏ ଦେଶରେ ପହଞ୍ଚିଲେ। ସେଠାକୁ ଗଲାବେଳକୁ ଦିନ ଦୁଇ ପ୍ରହର ହେଲାଣି। ବାଟ ଚାଲି ଚାଲି ହାଲିଆ ହୋଇଛନ୍ତି, ତେଣୁ ଆଉ ଯାଇ ନପାରି ଗୋଟିଏ ଧର୍ମଶାଳା ଥିଲା, ତହିଁରେ ରହିଲେ। ଗାଧୁଆ ପାଧୁଆ ରନ୍ଧାବଢ଼ା କରି ଖିଆପିଆ କଲେ। ସେ ଉତ୍ତାରୁ ପଥ ଶ୍ରାନ୍ତ ହୋଇ ସାମନ୍ତ ଟିକିଏ ଶୋଇଛନ୍ତି। ଅବୋଲକରା ବୁଲାବୁଲି କରିବାକୁ ଯାଇ ସେଠାରେ ଲୋକମାନଙ୍କୁ ପଚାରିଲା, ଏ ଦେଶର ନାମ କ'ଣ? ଲୋକେ ବୋଇଲେ, ଏ ଦେଶର ନାମ ଅଗାଣ୍ଡିଆ ରଜା ଦେଶ। ଏହା ଶୁଣି ଅବୋଲକରା ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଆଉ କିଛି ନ ପଚାରି ତତ୍କ୍ଷଣେ ଲେଉଟି ଆସି ସାମନ୍ତକୁ ବୋଇଲା, ଏ ଗୋସାଇଁ ଗୋସାଇଁ, ଆଉ ମୁଁ ଆଜି ଆଚ୍ଛା କଥାଟିଏ ଶୁଣିଲି ଯେ ସେତିକି ବେଳୁ ହସି ହସି ପେଟ ଫୁଲିଗଲାଣି। ସାମନ୍ତ ବୋଇଲେ, କ'ଣ ଶୁଣିଲୁ ଭଲା କହିଲୁ? ଅବୋଲକରା ବୋଇଲା, ମୁଁ ଏ ଦେଶର ନାମ କ'ଣ ବୋଲି ପଚାରିବାରୁ ଏଠାକାର ଲୋକେ ବୋଲୁଛନ୍ତି ଏହା ନାମ ଅଗାଣ୍ଡିଆ ରଜା ଦେଶ। ସେମାନେ ଏହା କାହିଁକି ବୋଲୁଛନ୍ତି, ଏଥିର କାରଣ ମୋତେ କହିଦିଅ। ସାମନ୍ତ ବୋଇଲେ, ଆଚ୍ଛା କଥାଟିଏ ପଚାରିଲୁ ବାବା, ତାହା କହିବି ବୋଇଲେ ଶୁଣିବା ଲୋକର ହସି ହସି ପେଟ ଫାଟିଯିବ। ଅବୋଲକରା ବୋଇଲା, କହିଲ କହିଲ, ଆଉ ମୁଁ ଟିକେ ଶୁଣେ। ସାମନ୍ତ ବୋଇଲେ, ପକା କମ୍ବଳ ପୋତ ଛତା, ବସ ଅବୋଲକରା ଶୁଣୁ କଥା। ପୂର୍ବ କାଳରେ ଏ ଦେଶରେ ଅନ୍ୟାୟ ସିନ୍ଧୁ ବୋଲି ଜଣେ ରଜା ଥିଲେ। ସେ ଯେଉଁ ନ୍ୟାୟ ବିଚାର କରନ୍ତି, ସେ ବିଚାରର ଗାଣ୍ଡି ବୋଇଲେ ମୁଣ୍ଡ ନଥାଏ। ତେଣୁ ତାଙ୍କୁ ସବୁ ଲୋକେ ଅଗାଣ୍ଡିଆ ରଜା ବୋଲନ୍ତି। ଲୋକ ଅପବାଦ ତ ସବୁଠାରୁ ବଳିଆର, ତାକୁ ବାରଣ କରିବା ଶକ୍ତି କାହାଠାରେ ନାହିଁ। ପୁଣି ତାଙ୍କ ପାଖରେ ଯେଉଁ ମନ୍ତ୍ରୀ ଥାଏ ତାର ନାମ ପାଳଚୁଣ୍ଟା ମନ୍ତ୍ରୀ। ପାଳଚୁଣ୍ଟା ମନ୍ତ୍ରୀ ବୋଇଲେ ତାର ଏହି ଅର୍ଥ ଯେ ସେ ମନ୍ତ୍ରୀର ମୁହଁଟା ସବୁବେଳେ ମେଲା ହୋଇ ରହିଲେ କୁଆଡ଼େ ବୁଦ୍ଧି ଗୁଡ଼ାକ ପଳେଇବ ବୋଇଲେ ବଡ଼ ହଇରାଣ ହେବ। ଲୋଡ଼ା ପଡ଼ିଲା ବେଳକୁ ଖୋଜିଲେ ଆଉ ମିଳିବ ନାହିଁ। ଲୋକେ ତ କହନ୍ତି 16 ଗୁଣେ ରଜା 32 ଗୁଣେ ମନ୍ତ୍ରୀ। ମନ୍ତ୍ରୀର ବୁଦ୍ଧି କମିଗଲେ ସେ ଆଉ ରାଜ୍ୟ ଚଳେଇ ପାରିବ ନାହିଁ। ତେଣୁ ସେ ସବୁବେଳେ ମୁହଁରେ ପାଳ ଚୁଣ୍ଟାଟେ ଦେଇ ବୁଦ୍ଧିଯାକ ବନ୍ଦ କରି ରଖିଥାଏ। ଯେତେବେଳେ ଲୋଡ଼ା ପଡ଼େ ସେତେବେଳେ ପାଳ ଚୁଣ୍ଟା କାଢ଼ିଦେଇ ଯେତିକି ବୁଦ୍ଧି ଦରକାର ହୁଏ ସେତିକି ବୁଦ୍ଧି ବାହାର କରି ପୁଣି ପାଳ ଚୁଣ୍ଟା ଦେଇ ବନ୍ଦ କରି ରଖେ। ଏହା ଦେଖି ଦେଶ ଦେଶାନ୍ତର ଲୋକେ ବୋଲୁଥାନ୍ତି, ଅଗାଣ୍ଡିଆ ରାଜାକୁ ପାଳଚୁଣ୍ଟା ମନ୍ତ୍ରୀ, ଭଲ ଘଟଣା ହୋଇଛି। ସେ ରଜା ମନ୍ତ୍ରୀ ଦୁହିଁଙ୍କର ନାମ ଯେଉଁପରି, ବିଚାର ତାଠାରୁ ବଳକା। ସେ ଯେଉଁପରି ବିଚାର କରୁଥିଲେ ମୁଁ ତହିଁରୁ ଥୋକେ ଶୁଣିଛି। ଆଚ୍ଛା ଅବୋଲକରା, କ'ଣ କହୁଛ, ଶୁଣିବ ତ? ହଉ ଶୁଣ, ତା ଏବେ ତୋ ଆଗରେ କହିବି, ତୁ ମୋ ଠାରୁ ଶୁଣି ମନେ ରଖ। ଅବୋଲକରା ବୋଇଲା, ମନେ ରଖିବା କଥା ମୋତେ ଆଉ ଶିଖେଇବାକୁ ନାହିଁ। ମୁଁ ଯେତେ କଥା ଶୁଣିଥିବି ତହିଁରୁ ତିଳେ ନ ଭୁଲି ମଲା ଗଲା ମରିଯନ୍ତେ ସବୁ ଯାକ ମନେ ରଖିଥିବି। ସାମନ୍ତ ବୋଇଲେ, ତାହେଲେ ମନ ଥୟ କରି ଶୁଣୁ। ଦିନେ ସେ ଅଗାଣ୍ଡିଆ ରଜା ଆଉ ପାଳଚୁଣ୍ଟା ମନ୍ତ୍ରୀକୁ ଡାକି ବୋଇଲେ, ମନ୍ତ୍ରୀ ଦେଖ, ଆମ୍ଭେ ନରବିଷ୍ଣୁ। ଆମ୍ଭେ ଯେବେ ନରବିଷ୍ଣୁ ହେଲେ ତେବେ ଦେବତା ବିଷ୍ଣୁ ଯେଉଁ ପାଳନ ସୃଷ୍ଟି କରିଛନ୍ତି, ଆମ୍ଭେ ତାଠାରୁ ଆଉ କିଛି ଅଧିକ ନ କଲେ ଲୋକେ କାହିଁକି ଆମ୍ଭକୁ ରାଜା ବୋଲି ମାନିବେ? ଏହା ଶୁଣି ମନ୍ତ୍ରୀ ମୁହଁରୁ ପାଳଚୁଣ୍ଟା ବାହାର କରି କହିଲା, ମହାରାଜ ଯାହା ଆଜ୍ଞା ଦେଲେ ତାହା ସତ୍ୟ ଅଟେ। ଆମ୍ଭେ ଯେବେ କିଛି ନୂଆ ପାଳନ ସୃଷ୍ଟି ନ କରିବା, ଲୋକେ ଆମ୍ଭକୁ ରାଜା ବୋଲି ମାନିବେ ନାହିଁ। ରଜା ବୋଇଲେ, ତାହେଲେ କ'ଣ କରିବା କହ ତ? ପାଳଚୁଣ୍ଟା ମନ୍ତ୍ରୀ ବୋଇଲା, ପୂର୍ବରୁ ସୃଷ୍ଟି ହୋଇଅଛି ଦିନ ଆଉ ରାତି। ଦିନରେ ଲୋକ କାର୍ଯ୍ୟ କରୁଛନ୍ତି, ରାତିରେ ଶୋଉଛନ୍ତି। ଆମ୍ଭେ ଏବେ ନୂଆ ସୃଷ୍ଟି କରି ତାହା ବଦଳେଇ ଦେବା। ଅଗାଣ୍ଡିଆ ରଜା ବୋଇଲେ, ତୁ ଯାହା କହିଲୁ ମୋର ମନକୁ ପାଇଲା ଯେ, ହେଲେ କିପରି ବଦଳେଇବା କହ ତ? ମନ୍ତ୍ରୀ ବୋଇଲା, ଆମେ ଦେଶରେ ନାଗରା ଦିଆଇ ସବୁ ଲୋକଙ୍କୁ କହିଦେବା ଯେ ସେ ଦିନ ଯାକ କିଛି ଆଉ କାମଦାମ ନ କରି ଦୁଆର କିଳି ଶୋଇବେ। କ'ଣ କହୁଛନ୍ତି ମହାରାଜ? ଆଉ ଚୌକିଦାର ମାନେ ବନ୍ଧୁକ ଧରି ପହରା ଦେଇ ଜଗିବେ। ବେଳ ବୁଡ଼ିଗଲେ ସମସ୍ତେ ଉଠି ଦୀପ ଦିହୁଡ଼ି ଲଗେଇ ଚାଷ ବାସ, ବେପାର ବାଣିଜ୍ୟ, ପଢ଼ା ଶୁଣା, ରନ୍ଧା ବଢ଼ା, ଖିଆ ପିଆ, ଦିଆ ନିଆ ଇତ୍ୟାଦି ଯେତେ କାମ ସବୁ କରିବେ। ଆମ୍ଭେ ମଧ୍ୟ କଚେରୀ କରି ଦେଶର ହାଲ ହଇକତ ବୁଝିବା। ଏହା ଶୁଣି ଅଗାଣ୍ଡିଆ ରଜା ମନ୍ତ୍ରୀକୁ ପ୍ରଶଂସା କରି ବୋଇଲେ, ଭଲ କଥା କହିଲ, ଶୀଘ୍ର ଏହିପରି କରିବାକୁ ଦେଶରେ ପ୍ରଚାର କରି ନାଗରା ଦିଅ। ଆଜ୍ଞା ପାଇ ପାଳଚୁଣ୍ଟା ମନ୍ତ୍ରୀ ଦେଶଯାକ ବୁଲି ବୁଲି ସେହିପରି ନାଗରା ଦେଲା। ଦେଶବାସୀ ଲୋକେ ଏପରି ଅଘଟଣା କଥା ଶୁଣି ଆଶ୍ଚର୍ଯ୍ୟ ହୋଇ ବିଚାର କଲେ। ଥୋକେ ଲୋକେ ବୋଇଲେ, ବଡ଼ ପୁରୁଷେ କହିଛନ୍ତି, ଯାଦୃଶ ବସତି ବୈରାଜା ତାଦୃଶା ନିୟତାଃ ପ୍ରଜାଃ। ରଜା ଯାହା ଆଚରଣ କରେ, ପ୍ରଜାମାନେ ତାହା ଆଚରଣ କରନ୍ତି। ଆମେ ତ ଅଗାଣ୍ଡିଆ ରଜାର ରାଜ୍ୟରେ ଘର କରିଥାଉ। ସେ ଯାହା ବୋଲିବ ତାହା କେମିତି ନ କରିବା? ଅଥବା ନ କରିବା ବୋଇଲେ ଦେଶ ଛାଡ଼ି ପଳାଇଲେ ସିନା ହେବ, ନୋହିଲେ ତ ଏ ଅବୁଝା ରଜା ନାନା ପ୍ରକାର ଦଣ୍ଡ ଦେବ। ଆଉ ଥୋକେ ଲୋକେ ବୋଇଲେ, ଏ କଥା କ'ଣ ସବୁଦିନେ ଥିବ ନା ଏ ଅଗାଣ୍ଡିଆ ରଜା ସବୁକାଳେ ଜିଇଥିବ? ଈଶ୍ୱରଙ୍କ କୃପାରୁ କ୍ଷଣକ ଭିତରେ କ'ଣ ନାହିଁ କ'ଣ ହେଇଯିବ। ଏଥିପାଇଁ ତ ଲୋକେ କହନ୍ତି, ବେଙ୍ଗ ବୋଲେ ବେଙ୍ଗୁଲି ଲୋ, ପୃଥ୍ୱୀ କ୍ଷଣ କ୍ଷଣକେ ଆନ। ଆଗ ଥୋକେ ଦିନ ଏପରି ଚଳି ଦେଖିବା କ'ଣ ହେଉଛି। ଏମନ୍ତ କେତେ ବିଚାର କରି ସମସ୍ତେ ସେହି କଥା କଲେ। ରାତିଯାକ ଦିବସ ପରି ସବୁ କାର୍ଯ୍ୟ କରନ୍ତି। ଦିବସ ହେଲେ ଘରଦ୍ୱାର କିଳି ଶୁଅନ୍ତି। ଚୌକିଦାରମାନେ ବନ୍ଧୁକ ଧରି ଜଗି ରହନ୍ତି। ଏହିପରି ମାସେ ଖଣ୍ଡେ ଗଲାରୁ ଦିନେ ସେ ଅଗାଣ୍ଡିଆ ରଜା ମନ୍ତ୍ରୀକୁ ବୋଇଲା, ମନ୍ତ୍ରୀ, ଆମେ କଚେରୀ କରିବାକୁ ଗୋଟେ ଭଲ ଜାଗା ଦେଖିଲ? ପାଳ ଚୁଣ୍ଟା ମନ୍ତ୍ରୀ ଚାରିଆଡ଼େ ବୁଲାବୁଲି କରି ଦେଖି ଆସି ବୋଇଲା, ମହାରାଜ, କଚେରୀ କରିବା ପାଇଁ ଆପଣଙ୍କୁ ଉପଯୁକ୍ତ ହେଲା ଭଳି ଗୋଟିଏ ଭଲ ଜାଗା ଦେଖି ଆସିଲି। ରଜା ବୋଇଲେ, କେଉଁଠି ଦେଖିଲ କହ ତ? ଆମ୍ଭର ଏହି ଗଡ଼ ଭିତରେ ବନ୍ଧୁରା ବୋଲି ଗୋଟିଏ ବେଶ୍ୟା ଅଛି। ଆଗ ତାର ସୁନ୍ଦର ପଣିଆ କହୁଛି ଶୁଣ। ତାର ମୁଖକୁ ଅମାବାସ୍ୟା ଚନ୍ଦ୍ର ଏକା ସମାନ ହେବ। ଦେହର ଗୌରବର୍ଣ୍ଣକୁ କେବଳ କଜ୍ଜଳ ସିନା ସମାନ ହେଲେ ହେବ, ନୋହିଲେ ଆଉ କେହି ସମାନ ହେବେ ନାହିଁ। ଆଖି ଯୋଡ଼ିକ ତାର ଏପରି ଯେ ସାକ୍ଷାତ ଭୁଆ ବିରାଡ଼ିର ଆଖି ପରି ମନୋହର। ତାର କଟି ଭାଗଟା ମାଠିଆ ପରି ସୁନ୍ଦର। କୁଚ ଶୋଭାକୁ କ'ଣ ବର୍ଣ୍ଣନା କରିବି? କାନ୍ଧ ତଳରୁ ଓହଳିଛି ଯେ ନାଭି ପାଖରେ ଲାଗିଛି। ଏପରି ସୁନ୍ଦରୀ ବେଶ୍ୟା ଆଉ ଜଗତରେ ନଥିବ। ତାରି ଅଗଣାରେ କଚେରୀ କଲେ ଆପଣଙ୍କ ଭଳି ରାଜାକୁ ଉପଯୁକ୍ତ ସ୍ଥାନ ହେଲା ବୋଲି ଲୋକେ ବୋଲିବେ। ଏହା ଶୁଣି ରାଜା ଆନନ୍ଦରେ ଟହ ଟହ ହସିଦେଇ ବୋଇଲେ, ବାহ ବାହ ମନ୍ତ୍ରୀ, ଭଲ ସ୍ଥାନ ଦେଖି ଆସିଲ। ଆମ୍ଭେ ସେଠାରେ କଚେରୀ କରିଲେ ଏକୁ ଦୁଇ କାର୍ଯ୍ୟ ହେବ। ଏଣେ କଚେରୀ କରି ଦେଶର ହାଲଚାଲ ବୁଝୁଥିବା, ତେଣେ ବନ୍ଧୁରା ବେଶ୍ୟାର ମନୋହର ରୂପ ଦେଖୁଥିବା ବୋଇଲେ ଦିନକ ଦଣ୍ଡେ ପରି ଚାଲିଯିବ। ଏହା କହି ସେ ବନ୍ଧୁରା ବେଶ୍ୟାର ଅଗଣାରେ କଚେରୀ କଲେ। ସେ ଦିନେ କି ଦୁଇ ଦିନ କଚେରୀ କରିଛନ୍ତି, ଦୈବ ଘଟଣାରୁ ବନ୍ଧୁରା ବେଶ୍ୟାର ଆଖିରେ ଫୁଲା ପଡ଼ିଗଲା। ରଜା ବୋଇଲେ, ଆଉ କଚେରୀ କ'ଣ କରିବା? ଆଗ ବନ୍ଧୁରାର ଆଖି କେମିତି ଭଲ ହେବ ତାହା ଦେଖ। ଏହା ଶୁଣି ପାଳ ଚୁଣ୍ଟା ମନ୍ତ୍ରୀ ରାଜବୈଦ୍ୟକୁ ଡକାଇ ଆଣିଲେ। ବୈଦ୍ୟ ଆସିବା ମାତ୍ରେ ପ୍ରତିଜ୍ଞା କରି ରାଜାଙ୍କୁ ବୋଇଲେ, ମୋ ପରି ବୈଦ୍ୟ ତ୍ରିଲୋକରେ ନଥିବ। ମୁଁ ଚିକିତ୍ସା କରିବା ଦୂରରେ ଥାଉ, ଔଷଧମାନେ ବଣରେ ଥାଆନ୍ତୁ, ମୋତେ ଦେଖିଲା ମାତ୍ରେ ରୋଗୀ କ'ଣ ନ ମରି ଆଉ ରୋଗରେ କଷ୍ଟ ପାଇବ କି? ମୋର ମଧ୍ୟ ଆଉ ଗୋଟିଏ ଲକ୍ଷଣ ଅଛି ଯେ ଚିକିତ୍ସା କଲେ ମାର୍କଣ୍ଡେୟ ଋଷି ଭଳିଆ 7 କଳ୍ପ ଆୟୁଷ ଥିବା ଲୋକ ହେଲେ ସୁଦ୍ଧା ସେ କ'ଣ ସେହି କ୍ଷଣି ପ୍ରାଣ ବିସର୍ଜନ ନ କରିବ କି? ରାଜା ବୋଇଲେ, ଏପରି ନୋହିଥିଲେ ଆମ୍ଭେ ତୁମ୍ଭକୁ କାହିଁକି ରାଜବୈଦ୍ୟ କରି ବାଡ଼ି ବୃତ୍ତି ଦେଇ ରଖିଥାନ୍ତୁ? ଯାହା ହେଉ, ଏବେ ବନ୍ଧୁରାର ଆଖି କିପରି ଶୀଘ୍ର ଭଲ ହେବ ସେହି ଉପାୟ କର। ଏହା କହି ବନ୍ଧୁରା ବେଶ୍ୟାକୁ ସେହିଠାକୁ ଡକାଇ ଆଣିଲେ। ବ୍ୟାଧି ସିନ୍ଧୁ ବୈଦ୍ୟ ତାର ଆଖିକି ଦେଖାଦେଖି କରି ପୋଥି ଫିଟାଇ କହିଲେ, ଅରଖ କ୍ଷୀର, ବର କ୍ଷୀର ଏବଂ ସିଜୁ କ୍ଷୀର, ଏହି ତିନି କ୍ଷୀର ଯାକ ଏକତ୍ର କରି ଆଖିରେ ଆଖିଏ ଲେଖେ ଭରତି କରିଦେଲେ ଏକାଥରକେ ଆଖି ଧରା ଛାଡ଼ିଯିବ ଯେ ଆଉ ପର୍ବତ ହେଲେ ସୁଦ୍ଧା ଦିଶିବ ନାହିଁ। ଏହା ଶୁଣି ବନ୍ଧୁରା ଟିକେ ଚମକି ପଡ଼ିଲା ପରି ହୋଇ ବୋଇଲା, ନା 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 ନା, ମୁଁ ଏଗୁଡ଼ା ଆଖିରେ ପକେଇଲେ ପୋଡ଼ିବ ବୋଇଲେ ସମ୍ଭାଳି ପାରିବି ନାହିଁ। ଆଉ କ'ଣ ସହଜ ଉପାୟ ଥିଲେ କହିଦିଅ। ବ୍ୟାଧି ସିନ୍ଧୁ ବୈଦ୍ୟ ବୋଇଲେ, ତୁ ଯେବେ ଏତିକି ଡରୁଛୁ ତାହେଲେ ଆଉ ଗୋଟିଏ ଉପାୟ କର। ଗୋଟିଏ ଲଙ୍ଗଳ ଲୁହା ଆଣି ଘଷି ନିଆଁରେ ଲାଲ କରି ପଚେଇବୁ। ସେ ଲୁହାକୁ ଷଣ୍ଡୁଆସିରେ ଧରି ଗାଣ୍ଡିରେ ମାଡ଼ିଦେବୁ ବୋଇଲେ ତତ୍କ୍ଷଣା ଆଖିରୁ ଫୁଲା ଛାଡ଼ିଯିବ। ବନ୍ଧୁରା ବୋଇଲା, ତୁମେ ତ ରାଜବୈଦ୍ୟ, ଯେବେ କହୁଛ ତାହେଲେ ଯାଉଛି, ଏହି ସହଜ ଉପାୟଟି କରିବି। ଏହା କହି ସେ ଚାଲିଗଲା। ଅଗାଣ୍ଡିଆ ରଜା ବୈଦ୍ୟର ଚିକିତ୍ସା କୌଶଳ ଶୁଣି ତାକୁ ସନ୍ତୋଷରେ ଗୋଟିଏ ବୁଢ଼ା ଗଧ ପୁରସ୍କାର ଦେଇ ବୋଇଲେ, ଆମ୍ଭେ ଡକାଇଲା ବେଳେ ଏଥିରେ ବସି ଶୀଘ୍ର ଆସୁଥିବ। ଏହା କହି ପୁଣି ସେଠାରେ କଚେରୀ କଲେ। ଏହିପରି କେତେ ଦିନ ଚାଲିଗଲା। ଦିନକର ଜଣେ ବିଦେଶୀ ଲୋକ ତାର ଭାର୍ଯ୍ୟା ଆଉ ଗୋଟିଏ ଛୋଟ ଝିଅ ସଙ୍ଗରେ ପୁରୀ ଯିବ ବୋଲି ଆସୁ ଆସୁ ସେଇ ଅଗାଣ୍ଡିଆ ରଜାର ରାଜ୍ୟ ବାଟେ ଆସିଲା। ଦିନ ଦୁଇ ପ୍ରହର ହେଲାଣି। ଦେଖିଲା ଯେ ହାଟ ନାହିଁ, ବଜାର ନାହିଁ, କାହାରି ଦୁଆର ଫିଟିବାକୁ ନାହିଁ, ଲୋକ ନାହିଁ, ବାକ ନାହିଁ। ନିର୍ଜନ ରାତି ପରି ଚାରିଆଡ଼େ ଦେଶଟା ଯାକ ନିଃଶବ୍ଦ ହୋଇ ରହିଅଛି। ଏ ତ ବିଦେଶୀ ଲୋକ, ଏଥିର କାରଣ ଅବା କାହିଁକି ଜାଣିବ? ଖାଇବାକୁ ଚୂଡ଼ା ପୋଷେ ହେଲେ ମିଳିଲା ନାହିଁ। ଭୋକରେ ପେଟ ଜଳିଲା। କ'ଣ ଖାଇବ ବୋଲି ପିଲାଟି ରଡ଼ି ଛାଡ଼ିଲା। ତାହା ଆଉ କାହାକୁ କହିବ? ସେ ପିଲା ମା ଦୁହିଁଙ୍କୁ ଗୋଟିଏ ଘର ତଳରେ ବସେଇ ଦେଇ ପାଣି ଢାଳେ ଆଣିଲେ ପିଇବାକୁ ଦେବ ବୋଲି ପୋଖରୀକୁ ଗଲା। ସେ ପାଣି ଢାଳ ଧରି ଲେଉଟି ଆସିନାହିଁ। ଏ ଭିତରେ ତାର ସେ ଝିଅଟି ପିଲା ସ୍ୱଭାବରୁ ହାତରେ ଛୁରୀ ଖଣ୍ଡେ ଧରିଥିଲା। ସେ ଛୁରୀରେ ସେ ଯେଉଁ ଘର ତଳରେ ବସିଥିଲେ, ସେ ଘରର କାନ୍ଥକୁ ଟିକେ ଖୋଳିଦେଲା। ଚୌକିଦାର ତ ବନ୍ଧୁକ ଧରି ଜଗିଥିଲା। ସେ ପିଲାଟି କାନ୍ଥ ଖୋଳିବାର ଦେଖି ଏ ସିନ୍ଧି ଖୋଳୁଛି, ଏହି କ୍ଷଣି ଘରେ ପଶି ଚୋରି କରିବ ବୋଲି ଢାଇକିନା ଲାଛି ଦେଲା ଯେ ସେ ପିଲାର ଦେହରେ ଗୁଳିଟି ବାଜି ସେ ସେଇଠି ମରିଗଲା। ବାପ ତାର ପାଣି ଢାଳେ ଧରି ଆସି ଦେଖିଲା ବେଳକୁ ଝିଅଟି ମରିକରି ପଡ଼ିଛି। ମା ତାର କାନ୍ଦି କାନ୍ଦି ମୁଣ୍ଡ କୋଡ଼ି ଗଡ଼ି ଯାଉଛି। ସେ ଏକଥା ଅବା କାହାକୁ କହିବ? ଆପେ ବହେ ଛେଚାକୋଡ଼ା ହୋଇ କାନ୍ଦିଲା। ଗେରସ୍ତ ଭାରିଜା ଦୁହେଁ ମଲା ପିଲାଟି ଧରି ସେଇଠାରେ ରହିଲେ। ଦେଖୁ ଦେଖୁ ବେଳ ବୁଡ଼ି ରାତି ହେଲା। ରାତି ହେବାରୁ ଲୋକେ ଦୁଆର ଫିଟାଇ ବାହାରିଲେ। ହାଟ ବାଟ ବେପାର ବଣିଜ ଲାଗିଲା। ଅଗାଣ୍ଡିଆ ରଜା କଚେରୀକୁ ଆସିଲେ। ତାହା ଦେଖି ସେ ବିଦେଶୀ ମଲା ପିଲାଟିକୁ ନେଇ ସେ ରଜାଙ୍କ ପାଖରେ ମକଦ୍ଦମା କଲା। ରଜା ତାଠାରୁ ସବୁ କଥା ଶୁଣି ଯେଉଁ ଚୌକିଦାର ଲାଛି ଦେଇଥିଲା ତାକୁ ଡକାଇ ବୋଇଲେ, ତୁ ସିନା ଚୋରକୁ ଲାଛିବୁ ବୋଲି ଆମେ ଆଜ୍ଞା ଦେଇଥିଲୁ, ଏ ଛୋଟ ପିଲାଟିକି ଅକାରଣେ ମାରିଦେଲୁ ଯେ ଏ କ'ଣ ଚୋରି କରୁଥିଲା? ତୁ ଯେବେ ମୂର୍ଖପଣରେ ଏଡ଼େ ବଡ଼ କଥା କଲୁ, ତାହେଲେ ତୋତେ ଏଥିରେ ଉପଯୁକ୍ତ ଦଣ୍ଡ ଦିଆଯିବ। ଚୌକିଦାର ବୋଇଲା, ଏଥିରେ ଯେବେ ମୋର ଦୋଷ ହେଲା, ଯାହା ଦଣ୍ଡ ଦେବ ତାହା ଦିଅନ୍ତୁ। ଏହା ଶୁଣି ସେ ଅଗାଣ୍ଡିଆ ରଜା କି ଦଣ୍ଡ ଦେବ ତାହା ସ୍ଥିର କରି ନପାରି ମନ୍ତ୍ରୀକୁ ଡକାଇଲେ। ମନ୍ତ୍ରୀ ତତ୍କ୍ଷଣେ ଆସି ମୁହଁରୁ ପାଳଚୁଣ୍ଟା କାଢ଼ି ସରୁ ବୁଦ୍ଧି ବାହାର କରି କହିଲା, ମହାରାଜ, ଏ ଚୌକିଦାର ଯେବେ ବିନା ଦୋଷରେ ବିଦେଶୀର ଝିଅଟିକି ମାରିଦେଲା, ତାହେଲେ ୟାକୁ ଅନ୍ୟ ଦଣ୍ଡ ହେଲେ ବିଦେଶୀର ଲାଭ କ'ଣ ହେବ? ତେଣୁ ତାକୁ ସେହିପରି ଝିଅଟିଏ ଏ ଚୌକିଦାର ଦେଉ। ଯେବେ ଆମ୍ଭେ ୟାକୁ ଝିଅଟିଏ ଦିଆଇ ନଦେବା, ତେବେ ସେ ଆସି ଆମ୍ଭଠାରେ କାହିଁକି ଗୁହାରି କଲା? ପୁଣି ଆଉମାନେ ଅବା କିଛି ହାନି ହେଲେ କାହିଁକି ଗୁହାରି କରିବାକୁ ଆସିବେ? ରଜା ବୋଇଲେ, ଏପରି ନୋହିଲେ କେମିତି ହେବ? ମାତ୍ର ହେବ ଯେ, ସେ ବିଦେଶୀର ଝିଅଟି ତ ମଲାଣି, ତାକୁ ଚୌକିଦାର ସେହିପରି ଝିଅଟି କେଉଁଠୁ ଆଣିଦେବ? ମନ୍ତ୍ରୀ ବୋଇଲା, ଏ ବିଦେଶୀ ତାର ଭାର୍ଯ୍ୟାକୁ ସେହି ଚୌକିଦାରକୁ ଦେଉ। ଚୌକିଦାର ଆଡ଼ୁ ଆଉ ଗୋଟିଏ ଝିଅ ଜନ୍ମ ହେଲେ ବିଦେଶୀ ସେ ଝିଅକୁ ଓ ଭାର୍ଯ୍ୟାକୁ ନେଉ। ରଜା ବୋଇଲେ, ମନ୍ତ୍ରୀ, ତୁ ଯେବେ ମୁହଁରେ ପାଳଚୁଣ୍ଟା ଦେଇ ବୁଦ୍ଧିଯାକ ବନ୍ଦ କରି ରଖିନଥାନ୍ତୁ, ତାହେଲେ ଏପରି ସରୁ ବୁଦ୍ଧି କାଢ଼ି ପାରନ୍ତୁ କି? ଯାହା ହେଉ, ଏ ନ୍ୟାୟଟା ମୋ ମନକୁ ଭଲ ପାଇଲା। ଏବେ ବାଦୀ ପ୍ରତିବାଦୀ ଦୁହିଁଙ୍କୁ ଡକାଇ ଏହି ରାୟ ଶୁଣାଇଦେ। ମନ୍ତ୍ରୀ ଯେ ଆଜ୍ଞା କହି ତତ୍କ୍ଷଣେ ରାୟ ଶୁଣାଇଦେଲା। ବିଦେଶୀ ଯେତେବେଳେ ଏପରି ଶୁଣିଲା, ସେ ଆଉ କହିବ କ'ଣ, ରହିବ କ'ଣ? ଯହ ପଳାୟତି ସ ଜୀବତି। କେମିତି ଏ ଅଗାଣ୍ଡିଆ ରାଜ୍ୟରୁ ପଳେଇଲେ ମାନ ମହତ୍ଵ ରହିବ, ଏହା ବିଚାରି କରି ବୋଇଲା, ଆଜ୍ଞା, ଝିଅ ତ ମୋର ମଲାଣି, ସେ କ'ଣ ଆଉ ଆସିବ କି? ମୋର ସେଥିପାଇଁ ହାରି ଗୁହାରି ଲୋଡ଼ା ନାହିଁ। ଚୌକିଦାର ତା ଘରେ ଥାଉ, ମୋ ବାଟେ ମୁଁ ଯାଉଛି। ଏହା କହି ଭାର୍ଯ୍ୟାଟିକି ଧରି ପଳେଇଲା ଯେ ଏକା ତାନକେ ସେ ଅଗାଣ୍ଡିଆ ରାଜ୍ୟ ପାରି ହୋଇଗଲା। ରଜା ଏହିପରି କେତେ ନ୍ୟାୟ ଛିଣ୍ଡାଇ ବୁଝୁଥାନ୍ତି। ଏପରି କେତେ ଦିନ ଗଲା ଉତ୍ତାରୁ ଦିନକର ଚୋରମାନେ ଚୋରି କରିବାକୁ ଯାଇ ସେ ଦେଶରେ କୁବେର ପଣ୍ଡା ବୋଲି ଜଣେ ବ୍ରାହ୍ମଣ ଥିଲା, ତାରି ଘରେ ସିନ୍ଧି ଖୋଳିଲେ। ଖୋଳୁ ଖୋଳୁ ସିନ୍ଧି ଗାତଟା ଅଧା ହୋଇଛି, ଦଇବରେ କାନ୍ଥଟା ଟଳି ପଡ଼ିଲା। ତିନିଟା ଚୋର ତହିଁରେ ପୋତି ହୋଇ ମରିଗଲେ। ତହିଁରୁ ଦୁଇ ଜଣ କିଛି ହେଲେ ଆଘାତ ନ ପାଇ ବଞ୍ଚିଗଲେ। ଅଗାଣ୍ଡିଆ ରଜା କଚେରୀ କଲାବେଳେ ସେ ଦୁଇ ଜଣ ଚୋର ଯାଇ କହିଲେ, ମହାରାଜ, ଆମ୍ଭେ ଜାତିରେ ଦଣ୍ଡାସୀ, ଚୋରି ଆମ୍ଭର ନିଜ ବୃତ୍ତି। ଚୋରି ନ କଲେ ଆମ୍ଭର ପେଟ ପୋଷାଯାଏ ନାହିଁ। ତେଣୁ ଗତକାଲି ରାତିରେ ଆମ୍ଭେ 5 ଜଣ ଚୋର ଆସି ଚୋରି କରିବୁ ବୋଲି ଢୁଙ୍କାପଡ଼ା ଗ୍ରାମର କୁବେର ପଣ୍ଡା ଘରେ ସିନ୍ଧି ଖୋଳୁଥିଲୁ। ଖୋଳୁ ଖୋଳୁ ତାର କାନ୍ଥଟା ଟଳି ପଡ଼ିଲା ଯେ ଆମ୍ଭ 5 ଜଣଙ୍କ ଭିତରୁ 3 ଜଣ ପୋତି ହୋଇ ମରିଗଲେ। ଏ ତ କିଛି ସାମାନ୍ୟ କଥା ନୁହେଁ, ମନୁଷ୍ୟ ମାରୁ ଖୁଣି ହେଲା। ତୁମ୍ଭେ ତ ପୃଥ୍ୱୀପାଳକ ରଜା, ଏଥକୁ ଧର୍ମ ବିଚାର କରି ଆମ୍ଭକୁ ନ୍ୟାୟ ଦିଅନ୍ତୁ।